ଭାଇ, କ'ଣ କହିବେ? ବର୍ତ୍ତମାନ ପାଇଁ ଆମର ରାମ ମନ୍ଦିର ପରିସରରେ ଯେଉଁ ନୂତନ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ତା'ର କାମ ମଧ୍ୟ ଅଧା ହେଲାଣି ଏବଂ ଆପଣ କ'ଣ ନିବେଦନ ରଖିବେ ଭକ୍ତମାନଙ୍କ ପାଖରେ, ଜିଲ୍ଲାବାସୀଙ୍କ ପାଖରେ, କେମିତି କ'ଣ ସାହାଯ୍ୟ ସହଯୋଗର ହାତ ବଢ଼େଇବେ ଏବଂ କେମିତି ମନ୍ଦିରଟି ପୂର୍ଣ୍ଣାଙ୍ଗ ହେବ, ସେ ବିଷୟରେ କହିବେ।
ଦେଖନ୍ତୁ, ଏ ଯେଉଁ ରାମ ମନ୍ଦିର ନିର୍ମାଣ ହେଉଛି, ପାଖାପାଖି ପୂର୍ବ ଓଡ଼ିଶାର ସବୁଠାରୁ ସୁନ୍ଦର ମନ୍ଦିରଟି ତିଆରି ହେଉଛି। ଆମେ କେନ୍ଦ୍ରାପଡ଼ାବାସୀ ଯେତେ ରାମ ଭକ୍ତ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କ କରସେବା ହେଉ, ହାତ ବାଜୁ, କିଛି ଅର୍ଥ ଦିଅନ୍ତୁ, ଏ ମନ୍ଦିର ପୂର୍ଣ୍ଣାଙ୍ଗ ହେଉ। କାରଣ ଏଠି ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଧର୍ମ ଜାଗରଣ ସମନ୍ୱୟ ତଥା ହିନ୍ଦୁ ସଂଗଠନ ଯେତେ ଲାଗିଛନ୍ତି। ଆମେ ଚାହୁଁଛୁ ପୂର୍ବ ଓଡ଼ିଶାରେ ଏ ଯେଉଁ ମନ୍ଦିରଟି ତିଆରି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀ ସହରରେ, ଏ ମନ୍ଦିର ପୂର୍ଣ୍ଣାଙ୍ଗ ହେବା ପାଇଁ ସବୁ ରାମ ଭକ୍ତଙ୍କର ହାତ ବାଜୁ।
ଭାଇ, ମନ୍ଦିର କେତେ ଫୁଟ ମନ୍ଦିର ନିର୍ମାଣ ହେବ ଏବଂ କେବେଠାରୁ କାର୍ଯ୍ୟ ଆରମ୍ଭ ହେଲାଣି?
ଦେଖନ୍ତୁ, ଏ ମନ୍ଦିର ଯେଉଁ ମନ୍ଦିର ପଥର ରାମଲାଲା ଅଯୋଧ୍ୟାରେ ଲାଗିଛି, ସେଇଠୁ ପଥର ଆସୁଛି। ଆଉ ଏ ମନ୍ଦିର ପାଖାପାଖି 60 ଫୁଟ ହାଇଟ୍ ହେବ। ଏ ମନ୍ଦିରରେ ପାଖାପାଖି ସବୁ ରାମ ଭକ୍ତଙ୍କର ହାତ ବାଜୁଛି ବର୍ତ୍ତମାନ। ଆଉ ବାଜିବା ପାଇଁ ଅନୁରୋଧ କରୁଛୁ, କେହି ଯେମିତି ଜିଲ୍ଲାର କୋଣାନୁକୋଣରେ ରହି ନଯାଆନ୍ତୁ, ସେମାନଙ୍କର କରସେବାରେ ହାତ ବାଜୁ ଏବଂ କିଛି ଅର୍ଥ ଲାଗୁ। ଏ ମନ୍ଦିର ପାଖାପାଖି ଓଡ଼ିଶାର 30ଟା ଜିଲ୍ଲାରେ ବୋଧ ହୁଏ ଏଇଭଳିଆ ମନ୍ଦିର ହେଇନି କେଉଁଠି। ଆଉ ଇଏ ମନ୍ଦିର ନିଶ୍ଚିନ୍ତ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଗୋଟିଏ ସମଗ୍ର ଭାରତବର୍ଷ ଜାଣିବ ଯେ ତୁଳସୀ କ୍ଷେତ୍ରରେ ଏଇଭଳିଆ ରାମ ମନ୍ଦିର ଅଛି।
ଭାଇ, ଗୋଟେ କଥା କହିବେ, ଯେଉଁମାନେ ଅଛନ୍ତି ଗାଁ ଗହଳିରେ ରହୁଛନ୍ତି, ଦୂର ଦୂରାନ୍ତର ରହୁଛନ୍ତି, ସେ ଭକ୍ତମାନଙ୍କର ଇଚ୍ଛା ଅଛି କିଛି ଦାନ କରିବା ପାଇଁ ମନ୍ଦିର ପାଇଁ, କିନ୍ତୁ ସେ ତ ପହଞ୍ଚି ପାରୁନାହାନ୍ତି, କେମିତି କ'ଣ ଦାନ କରିବେ?
ସେଥିପାଇଁ ଆମେ ନମ୍ବର ବାରକୋଡ଼ ଦେଉଛୁ। ତାପରେ ଆମ ଯେଉଁ ଆକାଉଣ୍ଟ ନମ୍ବର ବି ଆମେ ବିଭିନ୍ନ ପ୍ରକାର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ହଁ, ଟ୍ରଷ୍ଟି ତରଫରୁ ଦିଆହେଉଛି।
ମନ୍ଦିର ଟ୍ରଷ୍ଟ ପକ୍ଷରୁ।
ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ବି ହାତ ମାରନ୍ତୁ, କିଛି ଅର୍ଥ ଦିଅନ୍ତୁ।